ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଖବର, ଦେଶ ସେବା କରି ଫେରି ଆସିଲେ ଗାଁ ମାଟିକୁ। କେସିଙ୍ଗା ବ୍ଲକ ଅନ୍ତର୍ଗତ ଲୟତରା ଗ୍ରାମ ପଞ୍ଚାୟତର ଦିଲୀପ ମାଝୀ, ପିତା ସ୍ୱର୍ଗତ ତ୍ରିଲୋଚନ ମାଝୀ, ମାତା ଟେମା ମାଝୀଙ୍କ ସୁପୁତ୍ର ଦିଲୀପ ମାଝୀ 2007 ସେପ୍ଟେମ୍ବର ମାସ 24 ତାରିଖରେ ଭାରତୀୟ ସୈନ୍ୟବାହିନୀରେ ସେ ଯୋଗ ଦେଇଥିଲେ। ଦୀର୍ଘ 18 ବର୍ଷ ବୀରତାର ସହିତ ଦେଶ ବିଭିନ୍ନ ଜାଗାରେ କାର୍ଯ୍ୟ ସମ୍ପାଦନ କରିଥିଲେ। ଗତ ନଭେମ୍ବର ମାସ 30 ତାରିଖରେ ଭାରତୀୟ ସୈନ୍ୟବାହିନୀରୁ ଅବସର ନେଇଛନ୍ତି ଦିଲୀପ ମାଝୀ। ଡିସେମ୍ବର 1 ତାରିଖରେ ମା ମାଟି ନିଜ ଜନ୍ମଭୂମିକୁ ଫେରିଛନ୍ତି। ସେ ଯେତେବେଳେ କେସିଙ୍ଗା ରେଲୱେ ଷ୍ଟେସନରୁ ଓହ୍ଲାଇଥିଲେ, ତାଙ୍କୁ ସେଠାରେ ଗ୍ରାମବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ପ୍ରତି ଖବର, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନ ରିଜେକ୍ଟ ହୋଇନାହିଁ, ଷ୍ଟାଟସରେ KYC pending show କରୁଛି ଏବଂ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ଯଥାଶୀଘ୍ର ଯେଉଁ CSC MSKରେ ଅନଲାଇନ୍ କରିଥିଲେ ସେଠାରେ ଯୋଗାଯୋଗ କରନ୍ତୁ। ହୁଏତ ଆପଣଙ୍କର ଆପ୍ଲିକେସନ୍ ରି KYC ପାଇଁ ରିଭର୍ଟ ହୋଇଥାଇପାରେ। ଯଦି ଆପଣ ରି KYC କରିବେ ନାହିଁ, ତାହେଲେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରିବେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି, ବଡ଼ଦେଉଳରେ 1 ଘଣ୍ଟା ଧରି କଲେ ପୂଜାର୍ଚ୍ଚନା। ପୁରୀରେ ରାଷ୍ଟ୍ରପତି ବୁଧବାର ଦିନ ସକାଳ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦେଉଳ ଯାଇ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା, ନୌସେନାର ବରିଷ୍ଠ ଅଧିକାରୀ, ମୁଖ୍ୟ ସଚିବ, ଜିଲ୍ଲାପାଳ ଏବଂ SP ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସକାଳ ଭୁବନେଶ୍ୱରରୁ ବାହାରି ପ୍ରାୟ 10ଟାରେ ପୁରୀ ସଙ୍ଗମ ହେଲିପ୍ୟାଡରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସକାଳ ଭୁବନେଶ୍ୱରରୁ ବାହାରି ପ୍ରାୟ 10ରେ ପୁରୀ ସଙ୍ଗମ ହେଲିପ୍ୟାଡରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା, ରାଜ୍ୟପାଳ, ନୌସେନାର ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଓ SP ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନିଆଯାଇଥିଲା। ସିଂହଦ୍ୱାରଠାରେ ଗଜପତି ଦିବ୍ୟ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଅନ୍ୟମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ମାଷ୍ଟର ବ୍ଲାଷ୍ଟରଙ୍କୁ ଦେଖି ଭାବୁକ ହେଲେ ଭେଟେରାନ କ୍ରିକେଟର, ଭାଇରାଲ ହେଲା ଭିଡିଓ। ଭାରତୀୟ କ୍ରିକେଟ ଇତିହାସର ଦୁଇ ଦିଗ୍ଗଜ, ଦୁଇ ସାଙ୍ଗ ସଚିନ ତେନ୍ଦୁଲକରଙ୍କର ବିନୋଦ କାମ୍ବଲିଙ୍କ କଥା କିଏ ନ ଜାଣେ। ଦୀର୍ଘ ବର୍ଷ ପରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଛି, ଆଉ ସେହି ଦୃଶ୍ୟ ଥିଲା ବେଶ ଭାବପୂର୍ଣ୍ଣ। ଯେ କେହି ବି ଦେଖିବ, ଭାଙ୍ଗି ପଡ଼ିବ ତାର ମନ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ। କ୍ରିକେଟ ମଇଦାନରେ ଚାଲୁଥିଲା ଦୁଇ ସାଙ୍ଗଙ୍କର ଯାଦୁ। ଏବେ ସିନା ଖେଳ ନାହିଁ, ସଚିନ ତାଙ୍କ ଜୀବନରେ ବେଶ ସଫଳ, କିନ୍ତୁ ସଚିନଙ୍କ ପିଲାଦିନ ସାଙ୍ଗ ବିନୋଦ କାମ୍ବଲି ଅବସ୍ଥା ସେତେଟା ଭଲ ନୁହେଁ। ବିନୋଦ କାମ୍ବଲି ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି। କହିବାକୁ ଗଲେ ସଚିନ ଏବଂ ବିନୋଦ କାମ୍ବଲି ଗୁରୁ ରମାକାନ୍ତ ଆଚାର୍ଯ୍ୟଙ୍କର ଦୁଇ ଶିଷ୍ୟ। ପରବର୍ତ୍ତୀ ଖବର, ତାଜମହଲ ଉଡ଼ାଇବାକୁ ଧମକ, ଯାଞ୍ଚ ଆରମ୍ଭ। ଆଗ୍ରାସ୍ଥିତ ଐତିହାସିକ କୀର୍ତ୍ତିରାଜି ତାଜମହଲକୁ ବୋମା ଦ୍ୱାରା ଉଡ଼ାଇ ଦେବାକୁ ଉତ୍ତରପ୍ରଦେଶର ପର୍ଯ୍ୟଟନ ବିଭାଗକୁ ଏକ ଧମକପୂର୍ଣ୍ଣ ଇମେଲ ମିଳିଛି। ଏହା ଜଣାପଡ଼ିବା ପରେ ସନ୍ଧାନୀ କୁକୁର ସହ ବୋମା ନିଷ୍କ୍ରିୟକାରୀ ଦଳ ତାଜମହଲ ପରିସରରେ ପହଞ୍ଚି ଏହାକୁ ତନ୍ନ ତନ୍ନ ଯାଞ୍ଚ କରିଥିଲେ। ଏବେ କୌଣସି ବୋମା କିମ୍ବା ସନ୍ଦେହଜନକ ବସ୍ତୁ ମିଳିନଥିବା ତାଜମହଲ ସୁରକ୍ଷା ଦାୟିତ୍ୱରେ ଥିବା ACP ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ନିମନ୍ତେ ଉକ୍ତ ଧମକପୂର୍ଣ୍ଣ ଇମେଲକୁ ଉତ୍ତରପ୍ରଦେଶ ପୋଲିସକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନକୁ ବଡ଼ ଝଟକା, ପ୍ରଥମ ମ୍ୟାଚ୍ ଖେଳିପାରିବେନି ହାର୍ଦ୍ଦିକ ପାଣ୍ଡ୍ୟା। IPL 2025ର ମେଗା ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ସ୍ପଷ୍ଟ କରିଦେଇଛି ଯେ ଆସନ୍ତା ସିଜନରେ ମଧ୍ୟ ଦଳର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିବ। କିନ୍ତୁ ଏହା ପୂର୍ବକ ମୁମ୍ବାଇ ପାଇଁ ଏକ ଖରାପ ଖବର ଆସିଛି। ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆସନ୍ତା ସିଜନର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ, କାରଣ BCCI ତାଙ୍କୁ ବାରଣ କରିଛି। ତେବେ କ୍ୟାପ୍ଟେନଙ୍କ ଉପରେ ଏହି ନିଷେଧାଦେଶ ଲାଗୁ ହେବାର କାରଣ କ'ଣ, ତାହା ଜାଣିବାକୁ ସମସ୍ତଙ୍କର ମନରେ ଉତ୍କଣ୍ଠା ରହିଛି। IPL 2025 ଆରମ୍ଭ ହେବାର ସମୟ ଅଛି, କିନ୍ତୁ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନକୁ ଏକ ବଡ଼ ଝଟକା ଲାଗିଛି। ସେମାନଙ୍କର ଅଧିନାୟକ ଯଥା ହାର୍ଦ୍ଦିକ ପାଣ୍ଡ୍ୟା ଆସନ୍ତା ସିଜନରେ ପ୍ରଥମ ମ୍ୟାଚ୍ ମିସ୍ କରିବାକୁ ଯାଉଛନ୍ତି। କଥାଟି ହେଉଛି ଯେ ସ୍ଲୋ ଓଭର ରେଟ୍ ହେତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ପଶ୍ଚିମବଙ୍ଗରୁ ଆଲୁ। ପୁଣି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବ ଆଲୁ।
ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ ବେଚରାମ ମାନ୍ନା। ଏବେ ଆନ୍ଦୋଳନରୁ ହଟିଛନ୍ତି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଲୁ ବ୍ୟବସାୟୀ ସଂଘ। ଏହାସହ ଗୁରୁବାରଠାରୁ ଶୀତଳ ଭଣ୍ଡାର ଖୋଲି ନିଜ ରାଜ୍ୟରେ ଆଲୁ ଯୋଗାଇ ଦେବାକୁ ରାଜି ହୋଇଛନ୍ତି ସଂଘ। ଆଲୁକୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଚର୍ଚ୍ଚା ଜୋର ଧରିଛି। ସଂଘର ଆନ୍ଦୋଳନ ପରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ପୂର୍ବଭଳି ଆଲୁ ଯୋଗାଣ କେବେଠାରୁ ସ୍ୱାଭାବିକ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏୟାର ଇଣ୍ଡିଆ ପକ୍ଷରୁ ଓଡ଼ିଶାରୁ ଜୟପୁର, କୋଚି, ଲକ୍ଷ୍ନୌ, ପାଟଣାକୁ ସିଧାସଳଖ ବିମାନ ସଂଯୋଗ। ଓଡ଼ିଶାର ଅଭିବୃଦ୍ଧିକୁ ସୁଦୃଢ଼ କରିବା ଲାଗି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଭୁବନେଶ୍ୱରରୁ ଚାରୋଟି ନୂଆ ରୁଟ୍ରେ ବିମାନ ସେବାର ଶୁଭାରମ୍ଭ କରାଯିବ। ଭୁବନେଶ୍ୱରରୁ ରାଜସ୍ଥାନର ରାଜଧାନୀ ଜୟପୁର ସହର, ଉତ୍ତରପ୍ରଦେଶ ସାଂସ୍କୃତିକ ପେଣ୍ଡସ୍ଥଳ ଲକ୍ଷ୍ନୌ, କେରଳର ଶିଳ୍ପ ସହର କୋଚି ଓ ବିହାର ରାଜଧାନୀ ପାଟନା ସହିତ ବିମାନ ବନ୍ଦର ସେବା ଆରମ୍ଭ ହେବ। ଏହାଦ୍ୱାରା ଭାରତର ବିଭିନ୍ନ ପ୍ରମୁଖ ଓ ଆଞ୍ଚଳିକ କେନ୍ଦ୍ର ସହ ଭୁବନେଶ୍ୱର ବିମାନ ସଂଯୋଗ ବୃଦ୍ଧି କରାଯିବ। 2025 ଜାନୁଆରୀ 3 ତାରିଖରୁ ଜୟପୁର କୋଚିକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ସେବା ଆରମ୍ଭ ହେବ। ଏହାପରେ 2025 ଜାନୁଆରୀ 4ରେ ଲକ୍ଷ୍ନୌକୁ ଏବଂ ଜାନୁଆରୀ 15ରେ ପାଟନାକୁ ବିମାନ ସେବାର ଶୁଭାରମ୍ଭ କରାଯିବ। କମ୍ପାନୀର ୱେବସାଇଟ୍ ଏବଂ ପ୍ରମୁଖ ବୁକିଂ ପ୍ଲାଟଫର୍ମଗୁଡ଼ିକୁ ବୁକିଂ ଖୋଲା ରହିବ। ପରବର୍ତ୍ତୀ ଖବର, ମାଲକାନଗିରିରେ ଭୂକମ୍ପ ଝଟକା, 5ରୁ 7 ସେକେଣ୍ଡ ଯାଏ ଥରିଲା। ମାଲକାନଗିରିରେ ଭୂକମ୍ପ ଝଟକା, ଥରିଲା ମାଟି, ଦୋହଲିଲା ଘର। 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପର ଝଟକା ଅନୁଭୂତି ହୋଇଥିଲା ସୂଚନା ମିଳିଛି। ଖବର ଅନୁଯାୟୀ, ବୁଧବାର ଦିନ ସକାଳ 7ଟା 28 ମିନିଟ୍ରେ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତି ହୋଇଛି। ସକାଳେ ସକାଳେ 5ରୁ 7 ସେକେଣ୍ଡ ଯାଏ ଭୂକମ୍ପ ଝଟକା ଅନୁଭୂତି ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଏ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଯୁବ ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି ଜୀବନ ନେଲା ଭାଲୁ। ଚାଷ ଜମିରେ ଯୁବ ଚାଷୀଙ୍କୁ ଭାଲୁ ଆକ୍ରମଣ କରିଛି। ଜୀବନ ବଞ୍ଚାଇବା ପାଇଁ ଯୁବକ ଜଣକ ଉଦ୍ୟମ କରୁଥିବା ବେଳେ ଭାଲୁ କବଳରୁ ଖସିପାରି ନାହାନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦଳବେଡ଼ା ଗ୍ରାମରେ ଆଜି ଭାଲୁ ଉଗ୍ର ରୂପ ଧାରଣ କରି ଯୁବ ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଜୀବନ ନେଇଛି। ମୃତ ବ୍ୟକ୍ତି ହେଲେ ଗୋପୀ ଗୌଡ଼, ବୟସ 39 ବର୍ଷ। ସୂଚନା ଅନୁସାରେ, ଗଙ୍ଗାଧର ଗୌଡ଼ଙ୍କ ପୁଅ ଗୋପୀ ଆଜି ସକାଳେ ଗ୍ରାମ ନିକଟସ୍ଥ ନିଜ ଚାଷ ଜମିକୁ। ପରବର୍ତ୍ତୀ ଖବର, ଜିପିଏସ୍ ନ ଲାଗିଲେ ନେବୁନି ରାସନ। ରାସନ ପରିବହନ ଗାଡ଼ିରେ ଜିପିଏସ୍ ଲଗାଅ, ନହେଲେ ଆମେ ଠିକାଦାରଠୁ ରାସନ ସାମଗ୍ରୀ ଗ୍ରହଣ କରିବୁ ନାହିଁ। ରାଜ୍ୟ କଣ୍ଟ୍ରୋଲ ଡିଲର ସଂଘ ଏଭଳି ନିଷ୍ପତ୍ତି ନେଇଛି। କଣ୍ଟ୍ରୋଲ ଚାଉଳ ଚୋରି ଅଭିଯୋଗ ଆସିବା ପରେ କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ଓ ଚାଉଳ ଚୋରି ରୋକିବା ପରିବହନ ଠିକାଦାର ବ୍ୟବହାର କରୁଥିବା ଗାଡ଼ିରେ ଜିପିଏସ୍ ଲଗାଇବେ ବୋଲି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟ୍ରୋଲ ଦୋକାନୀ ନୂଆ ଓଜନ ମେସିନ୍ ବ୍ୟବହାର କରିବା ଆରମ୍ଭ କରିସାରିଥିବା ବେଳେ ରାସନ ଚାଉଳ ପରିବହନରେ ବ୍ୟବହାର ହେଉଥିବା ଗାଡ଼ିର ଜିପିଏସ୍ ବ୍ୟବହାର ଆରମ୍ଭ ହୋଇନାହିଁ। ତେଣୁ ଆସନ୍ତା ମାସର ବଣ୍ଟନ ହେବାକୁ ଥିବା ରାସନ ଚାଉଳ ଆଉ ପରିବହନ ଠିକାଦାର ଦ୍ୱାରା କଣ୍ଟ୍ରୋଲ ଡିଲର ମାନେ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଉଛନ୍ତି। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ ଗର୍ଜିଲା ସୁବର୍ଣ୍ଣପୁର କଂଗ୍ରେସ। ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ପ୍ରତିବାଦ ଓ କୁଶ ପୁତ୍ତଳିକା ଦାହ। ରାଜ୍ୟରେ ଦର ବୃଦ୍ଧି ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ରାଜ୍ୟରେ ଆଲୁ, ପିଆଜ, ରସୁଣ ଆଦି ନିତ୍ୟ ବ୍ୟବହୃତ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏହି ପ୍ରତିବାଦ କରାଯାଇଛି। ବିଜେପି ସରକାର ଡାଉନ୍ ଡାଉନ୍ ଓ ରାଜ୍ୟ ଓ କେନ୍ଦ୍ର ସରକାର ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ଏହି ପ୍ରତିବାଦ ସଭାକୁ ସୋନପୁରରେ ପୂର୍ବତନ କଂଗ୍ରେସ ବିଧାୟକ ଓ ସୋନପୁର ଟାଉନ ସଭାପତି ସୁଧୀର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ସରକାର ଦର ନିୟନ୍ତ୍ରଣ ନ କଲେ ସାରା ଜିଲ୍ଲାରେ ନିଆଁ ଜଳିବ ଓ ବିଜେପି ସରକାରର କୌଣସି ନେତା ମନ୍ତ୍ରୀଙ୍କୁ ଜିଲ୍ଲାରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀମାନେ।